So hello everyone and welcome back to LCL English classes. Well, my lovable viewers or my lovable subscribers. So as you all know that the English paper of class 10 is knocking at the door. So ଯେହେତୁ ପିଲାଙ୍କର ଇଂଲିଶ ଏକ୍ଜାମ୍ ପାଖେଇ ପାଖେଇ ଆସୁଛି, 10th ପିଲାଙ୍କର ଆଉ ଗୋଟେ ଦିନ ପରେ ହିଁ ଇଂଲିଶ ଏକ୍ଜାମ୍ ଆସିବ। ତ ଇଂଲିଶ ପରୀକ୍ଷା ଯେତେବେଳେ ସେମାନେ ଦିଅନ୍ତି, ତାଙ୍କର ସବୁଠାରୁ ବହୁତ ବଡ଼ ପ୍ରୋବ୍ଲେମ୍ ହେଉଛି how to write a long question or how to write long answer in English. ତ ସ୍ପେଶିଆଲି ଏ ଭିଡ଼ିଓଟା ମୁଁ ସେଇମାନଙ୍କ ପାଇଁ ନେଇ ଆସିଛି ଯେଉଁମାନେ ଲଙ୍ଗ କୋଶ୍ଚିନ୍କୁ ନେଇ ଓରିଡ୍ ହେଇକି ଆସୁଛ କି ଆମେ କିଛି ପଢ଼ିନୁ, ଲଙ୍ଗ କୋଶ୍ଚିନ୍ କେମିତି ଲେଖିବୁ। ତ ଯେତିକି ସମୟ ବି ଅଛି, ଆମ ପାଖରେ ବହୁତ ସମୟ ଅଛି ଲଙ୍ଗ କୋଶ୍ଚିନ୍କୁ ପଢ଼ିବା ପାଇଁ। Long question, writing a long question is not a rocket science, so you have to keep patience. Just patience ରଖ ଆଉ ଏ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ମୁଁ ତୁମ ପାଇଁ କିଛିଟା ଟେକ୍ନିକ୍ ନେଇ ଆସିଛି ଯାହାକୁ ତୁମେ ଫଲୋ କରିକି ଲଙ୍ଗ କୋଶ୍ଚିନ୍କୁ ଆରାମସେ ପୁରା ଇଜିଏଷ୍ଟ ୱେରେ ମନେ ରଖିପାରିବ ଆଉ ପରୀକ୍ଷା ଖାତାରେ ଲେଖିକି ଭଲ ମାର୍କ ବି ଆଣିପାରିବ। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ନୋଟିଫିକେସନକୁ ଅଲ୍ ଉପରେ ସେଟ୍ କରିଦିଅ। ଆଜ୍ ରେଜଲ୍ଟ ଅଫ୍ which ଫ୍ୟୁଚରରେ ମୁଁ ଯାହା ବି ଅପଡେଟ୍ ଦେବି, ଫାଷ୍ଟ ଅଫ୍ ଅଲ୍ ତୁମେ ନୋଟିଫିକେସନ୍ସ ପାଇପାରିବ। ତ ପିଲାମାନେ ଏମିତି ବି ଅଛନ୍ତି, ବହି ପଢ଼ିନଥିବେ ଏପର୍ଯ୍ୟନ୍ତ, ଲଙ୍ଗ କୋଶ୍ଚିନ୍ ତ ଛାଡ଼, ଲଙ୍ଗ କୋଶ୍ଚିନ୍ ଛାଡ଼, ଇଂଲିଶ ବହି ବି ଖୋଲିନଥିବେ। ତ ସେମାନଙ୍କୁ ବି ଏ ଭିଡ଼ିଓଟାକୁ ସେୟାର କରିଦେବ, ଯେଉଁମାନେ ବି ବ୍ୟାକ୍ ବେଞ୍ଚର ଅଛନ୍ତି, ଯେଉଁମାନେ ପାଠ ପଢ଼ିବା ପାଇଁ ଇଣ୍ଟରେଷ୍ଟେଡ଼ ନୁହନ୍ତି କିନ୍ତୁ ଏକ୍ଜାମ୍ରେ ପାସ୍ ହେବା ପାଇଁ ଚାହୁଁଛନ୍ତି, ଇଂଲିଶରେ ପାସ୍ ହେବା ପାଇଁ ଚାହୁଁଛନ୍ତି, ଲଙ୍ଗ କୋଶ୍ଚିନ୍କୁ ଲେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓଟାକୁ ତାଙ୍କୁ ଫଟାଫଟ ସେୟାର କର। ଆଜ୍ ଏ ରେଜଲ୍ଟ ଅଫ୍ which ସେମାନେ ବି କିଛି ବେନିଫିଟ୍ ପାଇପାରିବେ। ତ ଆମର ହେଡ଼ିଂ ମେନ୍ ପଏଣ୍ଟ ହେଉଛି, ମୁଦ୍ଦାର କ'ଣ ହେଉଛି, ଏ କୋଶ୍ଚିନ୍ ଏ ଭିଡ଼ିଓରେ ଆମେ ଆଲୋଚନା କରିବା how to write long answers in English. ଇଂଲିଶରେ ଆମେ ଲଙ୍ଗ ଆନ୍ସରକୁ କେମିତି ଲେଖିବା। ଦ ଫାର୍ଷ୍ଟ ପଏଣ୍ଟ ଅଛି, summary plays a significant role. ଦେଖ, ତୁମେ କୌଣସି ବିଷୟ ପଢ଼ ନାହିଁ ୱାନ୍ ବାଇ ୱାନ୍, କାହିଁକିନା ଆମ ପାଖରେ ସମୟ କମ୍ ଅଛି। ଆଉ ଯଦି ତୁମେ ୱାନ୍ ବାଇ ୱାନ୍ ପଢ଼ି ଦେଉଛ ଲଙ୍ଗ କୋଶ୍ଚିନ୍ ବା ଗୋଟେ ଚାପ୍ଟରକୁ, ତାହେଲେ ତୁମେ ସର୍ଟ କୋଶ୍ଚିନ୍ ସବୁ ପାଇଯିବ ଆଉ ଲଙ୍ଗ କୋଶ୍ଚିନ୍ ବି ତୁମକୁ ଇଜି ହେବ କରିବା ପାଇଁ। କିନ୍ତୁ ଯେଉଁମାନେ ପଢ଼ି ନାହାନ୍ତି ସେମାନେ କ'ଣ କରିବେ? ସେମାନଙ୍କ ପାଇଁ ସମରି ଅଛି। Summary plays a significant role. Summary ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ ରୋଲ୍ ପ୍ଲେ କରେ when you write long answers. ଯେତେବେଳେ ତୁମେ ଲଙ୍ଗ କୋଶ୍ଚିନ୍ର ଆନ୍ସର୍ ଲେଖିବ, ସେ ଟାଇମ୍ରେ ସମରି ତୁମକୁ ବହୁତ ହେଲ୍ପ କରିବ। ଦେଖ, ଆମର ଯେଉଁ ଇଂଲିଶ ପେପର ଅଛି, 10th ପିଲାଙ୍କର ଯେଉଁ ଇଂଲିଶ ପେପର ଅଛି, ସେଥିରେ ଆମର ନନ୍ ଡିଟେଲରୁ କୌଣସି ଲଙ୍ଗ କୋଶ୍ଚିନ୍ ଆସିବାର ନାହିଁ। ଯାହା କୋଶ୍ଚିନ୍ ଆସିବ ପ୍ରୋଜ୍ରୁ ଆସିବ କିମ୍ବା ପୋଏଟ୍ରିରୁ ଆସିବ, is not it? ପ୍ରୋଜ୍ରୁ ଦୁଇଟା ଲଙ୍ଗ କୋଶ୍ଚିନ୍ ଆସିବ, ପୋଏଟ୍ରିରୁ ଦୁଇଟା ଲଙ୍ଗ କୋଶ୍ଚିନ୍ ଆସିବ। ପ୍ରୋଜ୍ରୁ 5 ମାର୍କିଆ ଦୁଇଟା ଆସିବ, ପୋଏଟ୍ରିରୁ 5 ମାର୍କିଆ ଦୁଇଟା ଆସିବ। ପ୍ରୋଜ୍ରୁ ଯେଉଁ 5 ମାର୍କିଆ ଦୁଇଟା ଆସିବ, ତୁମକୁ ଗୋଟେ କରିବା ପାଇଁ ପଡ଼ିବ। ପୋଏଟ୍ରିରୁ ଯେଉଁ 5 ମାର୍କ ଦୁଇଟା ଆସିବ, ତୁମକୁ ଗୋଟେ କରିବା ପାଇଁ ପଡ଼ିବ। ତାପରେ ପ୍ରୋଜ୍ରୁ 2.5 ମାର୍କ ଆସିବ ଦୁଇଟା, ତା ଭିତରୁ ତୁମକୁ ଗୋଟେ କରିବ। ଓକେ, ସେମିତି ପୋଏଟ୍ରିରୁ 2.5 ମାର୍କ ଆସିବ ଦୁଇଟା, ତା ଭିତରୁ ତୁମକୁ ଗୋଟେ କରିବା ପାଇଁ ପଡ଼ିବ। ତ ଏଇ ଯେଉଁ ଅଢ଼େଇ ଏତିକି ମାର୍କ ଅଛି, ଆକୁ ଆମେ କେମିତି ଇଜିଲି ହାସଲ କରିପାରିବା, ସେ ବିଷୟରେ ଆଜି ଆଲୋଚନା କରିବା। ଭିଡ଼ିଓକୁ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅ। ତ ଫାର୍ଷ୍ଟ ପଏଣ୍ଟ ଅଛି ଆମ ପାଖରେ, summary plays a significant role. ଦେଖ, ତୁମମାନଙ୍କ ପାଖରେ ଯଦି ସମୟ ନାହିଁ ପଢ଼ିବା ପାଇଁ କିନ୍ତୁ ଲଙ୍ଗ କୋଶ୍ଚିନ୍ ଲେଖିବା ପାଇଁ ଚାହୁଁଛ, ତାହେଲେ ଫଟାଫଟ ଯାଇ ଯେକୌଣସି ଗାଇଡ଼, ଯେକୌଣସି ସେଲ୍ଫ ଷ୍ଟଡି ମ୍ୟାଟେରିଆଲ୍ ହେଉ କିମ୍ବା ୟୁଟ୍ୟୁବରେ ପ୍ରତ୍ୟେକଟି ବିଷୟର ସମରିକୁ ଶୁଣିବା ପାଇଁ ଚେଷ୍ଟା କର। ତାକୁ ଓଡ଼ିଆରେ ମନେ ରଖ, ଇଂଲିଶରେ ବି ମନେ ରଖିବା ପାଇଁ ମୁଁ କହୁନି, ତାକୁ ଓଡ଼ିଆରେ ମନେ ରଖ। ବାସ୍ ଖାଲି ତୁମେ ଜାଣି ରଖ କି ଏ ଷ୍ଟୋରିରେ ଏଇଆ ହେଇଛି, ଏ ପ୍ରୋଜ୍ରେ ଲେଟର୍ ଟୁ ଗଡ଼୍, ତ ଲେଟର୍ ଟୁ ଗଡ଼୍ରେ ଲେଞ୍ଚୋ ନାମ ଗୋଟେ ଫାର୍ମର ଥିଲା, ଏମିତି ଦିନେ ବର୍ଷା ଆସିଲା, ତାର ଫସଲ ସବୁ ନଷ୍ଟ ହେଇଗଲା। ବାସ୍ ୱାନ୍ ବାଇ ୱାନ୍ ତାକୁ ସମରିକୁ ଶୁଣି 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 ତାକୁ ମାଇଣ୍ଡରେ ସେଟ୍ କରିବା ପାଇଁ ଚେଷ୍ଟା କର। ଆଉ ସେ ସମରିକୁ ମନେ ରଖିଲା ପରେ ଯଦି ଇଂଲିଶରେ ଶୁଣୁଛ, that is okay. ଯଦି ଓଡ଼ିଆରେ ଶୁଣୁଛ, ତାକୁ ବି ଠିକ୍ ଅଛି। ଆଉ ଯଦି ଗାଇଡ଼ ଫାଇଡ଼ ଅଛି, ତା ଦେହରେ ତାକୁ ଇଂଲିଶରେ ୱାନ୍ ବାଇ ୱାନ୍ ବାଇ ପଢ଼ିକିରି ତାକୁ ଆଉ ଗୋଟେ ଖାତାରେ ଲେଖିଦିଅ। That will help you definitely, okay? ତ summary plays a significant role. ପ୍ରତ୍ୟେକଟି ବିଷୟର ତୁମେ ସମରିକୁ ୱାନ୍ ବାଇ ୱାନ୍ ପଢ଼ିଦିଅ। ସମରିକୁ ପଢ଼ି ସାରିବା ପରେ ସେ ସମରିଟାକୁ ଚେଷ୍ଟା କର ନିଜ ମାଇଣ୍ଡରେ ରିପିଟ୍ କରିବା ପାଇଁ। ଆଉ ଯଦି ବି ପାରୁଛ, ବେଷ୍ଟ we ଅଛି, ଯଦି ବି ପାରୁଛ ସେ ସମରିକୁ ଗୋଟେ ଖାତାରେ ଲେଖି ରଖ। ମନେକର ଗୋଟେ ବିଷୟର ସମରି ସରିଲା, ବାସ୍ ସେ ବିଷୟର ସମରିକୁ ଖାତାରେ ଲେଖିକି ରଖିଲ। ସମୟ ନାହିଁ ଆମ ପାଖରେ ନା, ତେଣୁକରି ସମୟରେ ହିଁ କାମ ଚଲାଇବା ପାଇଁ ପଡ଼ିବ। ସମୟ ନାହିଁ, ସମରି ଅଛି। ତେଣୁକରି summary plays a significant role. ମୁଁ ଟାଇଟଲ୍ ରଖିଛି ନା, summary plays significant role while writing long answers. ତ ପ୍ରତ୍ୟେକଟି ବିଷୟକୁ ତୁମେ ସମରି ଭାବରେ ମନେ ରଖିଦିଅ। ପ୍ରତ୍ୟେକଟି ବିଷୟ ତ ଆମର ନନ୍ ଡିଟେଲକୁ ମନେ ରଖିବାର ନାହିଁ, ସମରି ମନେ ରଖିବା ପାଇଁ ପଡ଼ିବନି। କେବଳ ପ୍ରୋଜ୍ ଆଉ ପୋଏଟ୍ରିର ହିଁ ଲଙ୍ଗ କୋଶ୍ଚିନ୍ ଆସିବ ଆଉ ପ୍ରୋଜ୍ ଆଉ ପୋଏଟ୍ରିର ହିଁ ଲଙ୍ଗ କୋଶ୍ଚିନ୍ ଆମକୁ ବା ସମରି ଆମକୁ ମନେ ରଖିବାର ଅଛି। ତେଣୁକରି ୱାନ୍ ବାଇ ୱାନ୍ ବିଷୟର ତୁମେ ସମରିଟାକୁ ଆରାମସେ କ୍ୟାପଚର୍ କର, ଆରାମସେ ମନେ ରଖ। ଆଉ ସମରିକୁ ମନେ ରଖି ସାରିବା ପରେ ତାକୁ ଯଦି ପାରୁଛ, ତାହେଲେ ଆଉ ଗୋଟେ ଖାତାରେ ତାକୁ ନୋଟ୍ ଡାଉନ୍ କରିଦିଅ, ଲେଖିଦିଅ। ବାସ୍ ପଢ଼ିଦେଲ, ଲେଖିଦେଲ, ମାଇଣ୍ଡରେ ସେଟ୍ ହେଇଗଲା, ଦେନ୍ ସରିଲା। ଏ ଆମର ପୂର୍ବ ପ୍ରସ୍ତୁତି ସରିଗଲା। ଦେନ୍ ଏକ୍ଜାମ୍ ହଲ୍କୁ ବସିଲ। ଏକ୍ଜାମ୍ ହଲ୍କୁ ବସିଲା ପରେ କୋଶ୍ଚିନ୍ ଆସିଲା, ସର୍ଟ କୋଶ୍ଚିନ୍ ଆଗ ସରିଗଲା, ତାପରେ ଲଙ୍ଗ କୋଶ୍ଚିନ୍ ଦିଆହେଲା। ଲଙ୍ଗ କୋଶ୍ଚିନ୍ ଯେତେବେଳେ କରିବ, read the question more than five times.
5ରୁ ଅଧିକ ଥର। ଯଦି ତୁମେ ଥରେ ପଢ଼ିକି ବୁଝି ଯାଉଛ, that's okay. ଯଦି ଦୁଇଥର ପଢ଼ିବା ପାଇଁ ପଡ଼ୁଛି ତାହେଲେ ପଢ଼, ତିନିଥର ପଢ଼ିବା ପାଇଁ ପଡ଼ୁଛି ତାହେଲେ ପଢ଼, କୋଶ୍ଚିନ୍କୁ ନ ବୁଝିପାରିବା ପର୍ଯ୍ୟନ୍ତ ପଢ଼। ବୁଝିହେଲା କ୍ଲିୟରଲି? ତେଣୁକରି read the question more than 5 times. ଯଦି 10 ଟାଇମ୍ସ ପଢ଼ିଲା ପରେ ବି ତୁମକୁ ବୁଝି ହେଉଛି ନା, ତାହେଲେ 10 ଟାଇମ୍ସ ପଢ଼, କିନ୍ତୁ ସମୟକୁ ହାତରେ ରଖିଥିବ। ସେପଟେ ସମୟ ଆମ ପାଖରେ ଲିମିଟେଡ଼। ସୋ କୋଶ୍ଚିନ୍କୁ ପଢ଼ି ସାରିବା ପରେ think about that summary, think about that summary. That ମାନେ କେଉଁ ସମରି ନା, ଯେଉଁ ବିଷୟର କୋଶ୍ଚିନ୍ ଆସିଥିବ ସେଇ ବିଷୟର ସମରିକୁ ମନେ ପକାଇବ। ବୁଝିଲା କ୍ଲିୟରଲି? ଯେଉଁ ବିଷୟର କୋଶ୍ଚିନ୍ ଆସିଥିବ ସେ କୋଶ୍ଚିନ୍କୁ ଆରାମସେ ବୁଝିବ। 5 ଥର, 6 ଥର, 7 ଥର, ଯେତେ ଥର ପଢ଼ିଲେ ତୁମେ ବୁଝିପାରିବ ସେତେ ଥର ପଢ଼ିବ। ତାପରେ କ'ଣ କରିବ? Think about that summary. ଯଦି ଆନ୍ସରଟା ଡାଇରେକ୍ଟ ଆସୁଛି ତ ତାହେଲେ ଲେଖିଦିଅ। ଯଦି ଡାଇରେକ୍ଟ ଆନ୍ସର ତୁମକୁ ନ ଆସୁଛି, ତୁମେ ଜାଣିନ, ପଢ଼ିନ, then summary plays a significant role. ସେ ସମୟରେ କ'ଣ କରିବ? Summary, think about that summary. ଯେଉଁ ସମରିଟା ତୁମେ ପଢ଼ିଥିଲ ସେ ସମରି ବିଷୟରେ ଭାବ ବା ସେ ସମରି ଆକର୍ଡ଼ିଂରେ ସେ ଆନ୍ସରଟାକୁ ଲେଖ, ଆରାମସେ ଭଲ ମାର୍କ ପାଇବ। ବୁଝିଲା କ୍ଲିୟରଲି? ଆଉ ଯଦି ତୁମର ଆନ୍ସରଟା ମନେ ପଡ଼ୁଛି, ଗୋଟାଏ ଦୁଇଟା ଲାଇନ୍ରେ ମନେ ପଡ଼ୁଛି, କିନ୍ତୁ 5 ମାର୍କିଆ ମାନେ ଆମକୁ ତ ଟିକେ ଅଧିକ ଲେଖିବା ପାଇଁ ପଡ଼ିବ। ସେଥିରେ କ'ଣ ଗୋଟେ ନିଞ୍ଜା ଟେକ୍ନିକ୍ ଅଛି, ମନେ ରଖ। ଯେଉଁ ବି ଆମକୁ କୋଶ୍ଚିନ୍ ପଚାରିଥିବ, ତାର ଆନ୍ସର ଯଦି ତୁମକୁ ଗୋଟେ ଲାଇନ୍ କି ଦୁଇ ଲାଇନ୍ରେ ଆସୁଛି, ତମେ ତାକୁ ଆଉ ଡେସ୍କ୍ରାଇବ୍ କରିପାରୁନ, ସେ ଲାଇନ୍କୁ, ଗୋଟେ ଲାଇନ୍ ଆଉ ଦୁଇ ଲାଇନ୍କୁ ଯଦି ଡେସ୍କ୍ରାଇବ୍ କରିପାରୁନ, ତମେ ସେଇ କୋଶ୍ଚିନ୍ର ଆଗରୁ କିଛି ଉତ୍ତର, ପଛରୁ କିଛି ଉତ୍ତର। ମନେକର କୋଶ୍ଚିନ୍ ଗୋଟେ ଅଛି, କୋଶ୍ଚିନ୍ର ଆନ୍ସର ମନେକର ତୁମକୁ 2 ଲାଇନ୍ କି 3 ଲାଇନ୍ରେ ଆସୁଛି, ତମେ ଆଠୁ ଅଧିକ ଲେଖିପାରିବ ନାହିଁ। ତାପରେ କ'ଣ ସେ ସିଚୁଏସନ୍ରେ କ'ଣ କରିବ ନା, ସେ ଆନ୍ସରର ପୂର୍ବ ସିଚୁଏସନ୍ ସମରି ପଢ଼ିଥିବ, ସେ ପୂର୍ବ ସିଚୁଏସନ୍ରୁ କିଛି ଆନ୍ସର ଯୋଡ଼ିଦେବ ଆଉ ତଳ ଆଡ଼ୁ କିଛି ଆନ୍ସର ଯୋଡ଼ିଦେବ, ବାସ୍ ତୁମ ଆନ୍ସର ବଡ଼ ହେଇଯିବ। ବୁଝିଲା କ୍ଲିୟରଲି? ମୋ କଥାକୁ ସେନ୍ସ ବୁଝିବା ପାଇଁ ଚେଷ୍ଟା କର। ଯଦି ତୁମକୁ ଆନ୍ସର ଜଣା ଅଛି କିନ୍ତୁ ଦୁଇ ତିନିଟା ଲାଇନ୍ରେ ତୁମକୁ ଆସୁଛି, ତୁମର ଦୁଇ ତିନିଟା ଲାଇନ୍ରୁ ଅଧିକ ବଢ଼ୁନି, ତାହେଲେ ସେଠି କ'ଣ କରିବ ନା, ଯେଉଁ ଇନସିଡେଣ୍ଟକୁ ନେଇକି କୋଶ୍ଚିନ୍ ପଚାରିଥିବ ସେ ଇନସିଡେଣ୍ଟର ପୂର୍ବର କିଛି ଘଟଣା, ପରର କିଛି ଘଟଣା, ବାସ୍ ତାକୁ ଯୋଡ଼ିଦେବ। ପୂର୍ବର ଘଟଣାକୁ ଆଗରେ ରଖିବ, ଆନ୍ସରକୁ ମଝିରେ ରଖିବ, ପର ଘଟଣାକୁ ଶେଷରେ ରଖିବ। ବାସ୍, ଯଦି ଫେଲ୍ ବି ହେଇଯାଉଥିବ ଆରାମସେ ପାସ୍ ହେଇଯିବ। It's my guarantee to you. Then ସରିଲା, think about that summary. ତାପରେ ଆସିବ କ'ଣ? Use correct tense, verb forms, etcetera. That means grammatically ଠିକ୍ କରିବା ପାଇଁ କହୁଛି। ୟୁଜ୍ କରେକ୍ଟ ଟେନ୍ସ, ତୁମକୁ ପ୍ରତ୍ୟେକଟି ଟେନ୍ସକୁ ଠିକ୍ ରଖିବା ପାଇଁ ପଡ଼ିବ, ଭର୍ବ ଫର୍ମକୁ ଠିକ୍ ରଖିବା ପାଇଁ ପଡ଼ିବ, ଆଉ ଅଛି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟକୁ ଠିକ୍ ରଖିବା ପାଇଁ ପଡ଼ିବ। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଯେଉଁଟା ଆମର ଅଛି ସେଇଟାକୁ ଟିକେ ମନେ ରଖିବା ପାଇଁ ପଡ଼ିବ, ମିନ୍ସ ଗ୍ରାମାଟିକାଲି ତାକୁ ଠିକ୍ ଲେଖିବା ପାଇଁ ପଡ଼ିବ। ବୁଝିଲା କ୍ଲିୟରଲି? ତ ଇଏ ଥିଲା ଆମର ଚାରିଟା ଟେକ୍ନିକ୍ ଯେଉଁଟାକୁ ତୁମେ ଫଲୋ କରିକି ଆରାମସେ ଲଙ୍ଗ କୋଶ୍ଚିନ୍କୁ ଲେଖିପାରୁଛ। ଫାଷ୍ଟ ସମରି ପଢ଼, ତାପରେ ସେ ସମରିକୁ ଲେଖିପାର କେଉଁଠି, ନହେଲେ ମନେ ରଖୁ, ଡାଇରେକ୍ଟ ଯଦି ମନେ ରଖିପାରୁଛ ରଖ, ଯଦି ମନେ ନ ରହୁନି ତାକୁ ଲେଖିକି ରଖ। ଲେଖିଦେଲା ପରେ ଆରାମସେ ମୋର୍ ଯଦି 100% ମନେ ବି ନ ରହିବ, ମୋର୍ ଦେନ୍ 50% ମନେ ରହିଯିବ ଲେଖିଦେଲା ପରେ। ଦେନ୍ ଏକ୍ଜାମ୍ ହଲ୍କୁ ବସିଲା ପରେ read the question more than 5 times, ମାନେ ନ ବୁଝିବା ପର୍ଯ୍ୟନ୍ତ। ଖାଲି ମୁଁ ତ 5 ଥର ଖାଲି ଏକ୍ଜାମ୍ପଲ୍ ପାଇଁ ଲେଖିଛି, କିନ୍ତୁ ନ ବୁଝିପାରିବା ପର୍ଯ୍ୟନ୍ତ ତୁମେ ସେ କୋଶ୍ଚିନ୍ଟାକୁ ବୁଝ, ଖଣ୍ଡ ଖଣ୍ଡ କରିକି ସେ କୋଶ୍ଚିନ୍କୁ ବୁଝ। Think about that summary, ସେ ସମରି ବିଷୟରେ ଭାବ ଯେଉଁ ସମରିଟା ତୁମେ ପଢ଼ିକି ଯାଇଥିଲ। Use correct tense, verb form, subject verb agreement, etcetera. Tense ଠିକ୍ ରଖ, ଭର୍ବ ଫର୍ମର ଠିକ୍ ୟୁଜ୍ କର, ସବଜେକ୍ଟ ପାଖରେ ଠିକ୍। ଯଦି Lencho was a farmer, ତମେ ଯଦି ଏଠି କରିଦେବ Lencho were a farmer, ତାହେଲେ ତ ଭୁଲ ହେଇଯିବ ନା। ସବଜେକ୍ଟ ପାଖରେ ୱାଜ୍ ହେବ, ଲେଞ୍ଚୋ ପାଖରେ ୱାଜ୍ ହେବ, ଲେଞ୍ଚୋ ପାଖରେ ୱେୟାର ହେବନି। ତେଣୁକରି ଏସବୁ ଜିନିଷକୁ, ଛୋଟ ଛୋଟ ଜିନିଷକୁ ତୁମେ ଯଦି ମାଇଣ୍ଡରେ ରଖୁଛ, ଆରାମସେ ଇଂଲିଶରେ ଲଙ୍ଗ କ୍ୱେଶ୍ଚିନ୍କୁ ତୁମେ ଇଜିଲି ଲେଖିପାରିବ। ବୁଝିଲା କ୍ଲିୟରଲି? ତ ଫାର୍ଷ୍ଟ ଟେକ୍ନିକ୍ ହେଲା summary, then read the question more than 5 times, think about that summary, use correct tense. ଆଉ ଯଦି ଆନ୍ସରକୁ ଲମ୍ବାଇବା ପାଇଁ ଚାହୁଁଥିବ, ତାହେଲେ ଯେଉଁ ଇନସିଡେଣ୍ଟକୁ ନେଇକି ତୁମକୁ କୋଶ୍ଚିନ୍ ପଚାରିଥିବ ତା ପୂର୍ବର କିଛି ଇଭେଣ୍ଟ ଯୋଡ଼ିଦେବ, ତା ପରର କିଛି ଇଭେଣ୍ଟ ଯୋଡ଼ିଦେବ, ବାସ୍ ଆନ୍ସର ଲଙ୍ଗ ହେଇଗଲା। ଏଇଟା ସିକ୍ରେଟ୍ ଟେକ୍ନିକ୍ ପାସ୍ କରିବା ପାଇଁ। ବୁଝିଲା କ୍ଲିୟରଲି? ଦେନ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସିକ୍ୱେନ୍ସ ତୁମେ କେମିତି ରଖିବ? ବହୁତ ପିଲା ମିଷ୍ଟେକ୍ କରନ୍ତି। ସିକ୍ୱେନ୍ସ ଗୁଡ଼ା କେମିତି ରଖିବ, ଏଇଟା ମୁଁ ଲିଭେଇ ନେଉଛି, ଯଦି ପାରୁଛ ସ୍କ୍ରିନସଟ୍ ନେଇଯାଅ। ସିକ୍ୱେନ୍ସକୁ କେମିତି ରଖିବ? ଲଙ୍ଗ କୋଶ୍ଚିନ୍ ଯେତେବେଳେ ଲେଖୁଛ, ସିକ୍ୱେନ୍ସକୁ ତୁମେ କେମିତି ରଖିବ? ବହୁତ ପିଲା ମିଷ୍ଟେକ୍ ବି ଏଠି କରନ୍ତି, ଏଟାକୁ ମନ ଦେଇକି ଦେଖ। ସିକ୍ୱେନ୍ସ କେମିତି ରଖିବ ଦେଖ। ତୁମ ପେପର ଚେକର ଯେତେବେଳେ ପେପରକୁ ଚେକ୍ କରିବ, ତାକୁ ତୁମେ ଚେଷ୍ଟା କରିବ କେବେ ବି ବିରକ୍ତ ଭାବନା ତା ମନରେ ନ ଆସୁ। ତୁମ ଖାତାକୁ ଦେଖିକି ଯେମିତି ସେ ବିରକ୍ତ ହେବନି, ସେଇଭଳିଆ ତୁମକୁ ଆମର ନମ୍ବରିଂକୁ ରଖିବା ପାଇଁ ପଡ଼ିବ। ମନେକର 1 number, 2 number, 3 number, 4 number, 5 number, 6 number, ଏତିକି ଅଛି, କୋଶ୍ଚିନ୍ ଅଛି।
ତମେ କ'ଣ କରିବ ନା ଚେଷ୍ଟା କରିବ ଏଇ ୱେରେ ହିଁ ଲେଖିବା ପାଇଁ। ବୁଝିଲା କ୍ଲିୟରଲି? ଆଉ ଯଦି ତୁମକୁ 1, 2, 3 କିଛି ଆସୁନି, ତୁମକୁ ଆସୁଛି 4 ନମ୍ବରର କୋଶ୍ଚିନ୍ର ଆନ୍ସର୍ ଆସୁଛି, ତୁମେ କ'ଣ କରିବ? ପ୍ରଥମେ ଏଇ 4 ନମ୍ବରର ଆନ୍ସର୍ ହିଁ କରିବ। 4 ନମ୍ବର ଆନ୍ସର୍ କଲା ପରେ ଏ ତିନିଟାକୁ ଆଉ କରିବ ନାହିଁ। ଏ ତିନିଟାକୁ କେତେବେଳେ କରିବ ମୁଁ କହିବି, କାହିଁକିନା ଏକ୍ଜାମିନର ତୁମ ଦେଖିକି ଗୋଟେ ସିକ୍ୱେନ୍ସ ଦେଖିଦେଇ ଗଲେ ତାକୁ ଯଦି ଖୁସି କରିବ ତାହେଲେ ସିଏ ଭଲ ମାର୍କ ଦେବ। ଆଉ ଯଦି ଏ ଲିଟରେଚର୍ ପେପର୍ ନା, ଆଉ ଯଦି ତୁମେ ସିକ୍ୱେନ୍ସ ଭୁଲ ଭାଲ କରିଦେଉଛ, ଏକ୍ଜାମିନର ଚିଡ଼ିଯିବ କି ଏଗୁଡ଼ା କ'ଣ ଲେଖିଛି, ଏଗୁଡ଼ା ଖାତା ଦେଖିବା ପାଇଁ ଅବାଗିଆ ଲାଗୁଛି। ବାସ୍, ତାକୁ ବିରକ୍ତ ଭାବନା ଆସିବ ମାନେ ଇମ୍ପ୍ରେସନ୍ ଖରାପ ହେଇଯିବ। ଆଉ ଇମ୍ପ୍ରେସନ୍ ଖରାପ ହେଲେ ମାନେ ମାର୍କ କାଟିବ। ଆଉ ଯେଉଁମାନଙ୍କର ହ୍ୟାଣ୍ଡ ରାଇଟିଂ ଖରାପ ଅଛି, ସେମାନେ ତ ହ୍ୟାଣ୍ଡ ରାଇଟିଂ ଭଲ କରିବା ପାଇଁ ପଡ଼ିବ ଆଉ ସିକ୍ୱେନ୍ସକୁ ମଧ୍ୟ ଠିକ୍ ରଖିବା ପାଇଁ ପଡ଼ିବ। ତେଣୁକରି ଯଦି ତୁମକୁ 4 ନମ୍ବର ଆନ୍ସରଟା ଆଗ ଆସୁଛି, ତାହେଲେ ଆଗ 4 ନମ୍ବରଟା କର, ତାପରେ କିନ୍ତୁ 3, 2 ଭିତରୁ ଗୋଟାଏ କରନି। ତାପରେ କ'ଣ କର ନା 5, 6 କର, 4 ପରେ 5 କର, 6 କର। ବୁଝିଲା କ୍ଲିୟରଲି? ଆଉ ଏଇ 1, 2, 3କୁ କେତେବେଳେ କରିବ ନା 4, 5, 6 ସରିଗଲା ପରେ ଲାଷ୍ଟକୁ 1 ନମ୍ବର, 2 ନମ୍ବର, 3 ନମ୍ବର। ବାସ୍, ସେ ଜାଣିଲା ଯେ ପିଲା 4 ନମ୍ବର ଆଗ କରିଛି, ତାପରେ 5 ନମ୍ବର କରିଛି, ତାପରେ 6 ନମ୍ବର କରିଛି, ତାପରେ ଲାଷ୍ଟକୁ ତାକୁ ଏଇଟା ଆସିନଥିଲା କି କ'ଣ, ତା ମନକୁ ସେ ଯାହା ଭାବୁ କି ନ ଭାବୁ, କିନ୍ତୁ ତାକୁ ଆଉ ବିରକ୍ତ ଲାଗିବନି। ଏଗୁଡ଼ା ଦେଖିବା ପାଇଁ ତାକୁ ଆଉ ବିରକ୍ତ ଲାଗିବନି। ସୋ ଏଇସବୁ ଛୋଟ ଛୋଟ ଟେକ୍ନିକ୍କୁ ତୁମେ ଯଦି ଭଲ ଫଲୋ କରୁଛ, ତାହେଲେ ଲଙ୍ଗ କ୍ୱେଶ୍ଚନକୁ ଆରାମସେ ଲେଖିପାରିବ। ଆଉ ବାକି ରହିଲା ଏସେ। ଏସେରେ ତୁମେ ଯେତେ ପାରିବ ପୋଏଟିକ୍ ଲାଙ୍ଗୁଏଜରେ ହଉ, ନର୍ମାଲ ଲାଙ୍ଗୁଏଜରେ ବି କିନ୍ତୁ ଲେଖିବ। ସେଇ ରିଲେଟେଡ଼ କିଛି ବି ଗ୍ରାମାଟିକାଲି ଭୁଲ ଯଦି ହେଉଛି ହଉ ପଛେ, କିନ୍ତୁ ଲେଖିବ। Any how let application writing step ସବୁ ପୁରା ଇକ୍ୱାଲି ଯେଉଁ ଆମର ପରଫେକ୍ଟଲି ଯେଉଁ ଷ୍ଟେପ୍ ଗୁଡ଼ିକ ଅଛି, how to write applications, application ଲେଖିବାର ଯେଉଁ ଷ୍ଟେପ୍ ଗୁଡ଼ିକ ଅଛି, ସେ ଷ୍ଟେପ୍ ଗୁଡ଼ିକୁ ସବୁ ଫଲୋ କରିବ। ଆଉ ରିପୋର୍ଟ ରାଇଟିଂ ଲେଖିଲା ବେଳେ ସେ ଷ୍ଟେପ୍ ଗୁଡ଼ିକୁ ମଧ୍ୟ ଫଲୋ କରିବ। ତ ବାସ୍, ଏଇ ଜିନିଷକୁ ଯଦି ତୁମେ ଫଲୋ କରୁଛ, ଆରାମସେ ତୁମର ଇଂଲିଶରେ ଲଙ୍ଗ କ୍ୱେଶ୍ଚିନ୍ରେ ଭଲ ମାର୍କ ଆସିପାରିବ। ଆଉ ଯଦି ଭଲ ମାର୍କ ବି ନ ଆସୁଛି, ଆରାମସେ ତୁମେ ପାସ୍ କରିବ, ଏଇଟା 100% ଗ୍ୟାରେଣ୍ଟି, ଯଦି ଏଇସବୁ ଷ୍ଟେପ୍କୁ ତୁମେ ଫଲୋ କରୁଛ ତ। But remember one thing, summary plays significant role. So ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବ, ଭିଡ଼ିଓଟାକୁ ସାଙ୍ଗମାନଙ୍କୁ ସେୟାର କରିବ ଆଉ ଭିଡ଼ିଓକୁ ଲାଇକ୍ କରିବ। So best of luck for your coming examinations. So ଦେଖା ହେବ ନେକ୍ସଟ ଭିଡ଼ିଓରେ, but till the time, keep learning and keep practicing. Thank you, thank you so much.